ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଚଳିତ ବର୍ଷ ଯେଉଁମାନେ ANM, GNM, BSc nursing, MSc nursing ଏବଂ ବିଭିନ୍ନ ପ୍ରକାର ନର୍ସିଂ କୋର୍ସରେ ଆଡ଼ମିସନ୍ ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ସରକାର ତରଫରୁ ଆଡ଼ମିସନ୍ ନୋଟିଫିକେସନ୍ ଆସିସାରିଛି। କେବେଠୁ ଅନଲାଇନ୍ ଆବେଦନ କରିବେ, କ'ଣ କ'ଣ ଡକୁମେଣ୍ଟସ୍ ଲାଗିବ, କିପରି ସିଲେକ୍ସନ୍ କରାଯିବ, କେଉଁ ଡେଟ୍ରେ ଅନଲାଇନ୍ ଆବେଦନ, କେବେ ଆଡ଼ମିସନ୍, ପୁରା ଡିଟେଲ୍ସ ନୋଟିଫିକେସନ୍ ଆଜିର ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ତରଫରୁ ବିଭିନ୍ନ ପ୍ରକାର ନର୍ସିଂ କୋର୍ସରେ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ରହିଛି, ଯେପରି ANM, GNM, basic BSc, PB BSc ଏବଂ MSc ଏବଂ PB diploma nursing କୋର୍ସର ଆଡ଼ମିସନ୍ ପାଇଁ 2022-23 ମସିହାର ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଏହାର ଯେଉଁ ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେବ ନା, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି, ଯେଉଁଟାକି କନଫ୍ୟୁଜନ୍ ହେବେନି। ଦେଖ, ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯିବ କେବେ ନା, ଯେଉଁଟାକି ଅଗଷ୍ଟ 24 ତାରିଖ 2022 ସନ୍ଧ୍ୟା 5ଟା ଠାରୁ। ଏବଂ ଏହା ସହିତ ଏଠାରେ ଯେଉଁ PB diploma, MSc, post basic BSc nursing ଏବଂ ANM ଏବଂ GNM, BSc nursing ସମସ୍ତ କୋର୍ସ ପାଇଁ ଅଗଷ୍ଟ 24 ତାରିଖ ସନ୍ଧ୍ୟା 5ଟାରୁ ଅନଲାଇନ୍ ଆବେଦନ ଷ୍ଟାର୍ଟ ହେବ। ଏବଂ ଏହାର ଲାଷ୍ଟ ଡେଟ୍ ରହିବ ରେଜିଷ୍ଟ୍ରେସନ୍ କରିବା ପାଇଁ, ଯେଉଁଟାକି ସେପ୍ଟେମ୍ବର 9 ତାରିଖ ରାତି 11ଟା 59 ମିନିଟ୍ ଏବଂ ଉଭୟ ଆପଣଙ୍କ ସେପ୍ଟେମ୍ବର 9 ତାରିଖ ଆପଣଙ୍କର ସବୁ କୋର୍ସ ପାଇଁ ଲାଷ୍ଟ ଡେଟ୍ ରହିବ। ଏହା ସହିତ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିସନ୍ କରିବାର ଲାଷ୍ଟ ଡେଟ୍ କେବେ ରହିବ ନା, 13 ସେପ୍ଟେମ୍ବର ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ, ଯେଉଁଟାକି ଆପ୍ଲିକେସନ୍ ଫର୍ମ ସବମିସନ୍ କରିପାରିବେ ସମସ୍ତ କୋର୍ସ ପାଇଁ। ଏବଂ ଏହା ସହିତ ଆପ୍ଲିକେସନ୍ ଫି, ଯେଉଁ ଆପଣଙ୍କର ଯେଉଁ ଆପ୍ଲିକେସନ୍ ଚାର୍ଜ ବା ଆପ୍ଲିକେସନ୍ ଫି ଥାଏ, ତାହା ମଧ୍ୟ ସେପ୍ଟେମ୍ବର 13 ତାରିଖ ରାତି 11ଟା ପର୍ଯ୍ୟନ୍ତ, 11ଟା 59 ମିନିଟ୍ ପର୍ଯ୍ୟନ୍ତ ପେମେଣ୍ଟସ୍ କରିପାରିବେ। ଏବଂ ଏହା ସହିତ ଯେଉଁ ନୋଡାଲ ସେଣ୍ଟରରେ ଡକୁମେଣ୍ଟସ୍ ଭେରିଫିକେସନ୍ କେବେ ହେବ ନା, ଯେଉଁଟାକି ସେପ୍ଟେମ୍ବର 15 ତାରିଖରେ କରାଯିବ। ବୋଥ୍ ଉଭୟ ସମସ୍ତମାନଙ୍କ ପାଇଁ ଡକୁମେଣ୍ଟ ଷ୍ଟାର୍ଟ ହେଇଯିବ ଏବଂ ସେଇ ଡେଡ଼ଲାଇନ୍ ମଧ୍ୟରେ ହେବ। ଏବଂ ଯେଉଁଟା ଆପଣଙ୍କର ରହିଛି ଏଣ୍ଟ୍ରାନ୍ସ ରହିଛି, ANM, GNM ଆଉ BSc nursing ପାଇଁ ଏଣ୍ଟ୍ରାନ୍ସ ନାହିଁ। ଅନ୍ୟ ସମସ୍ତ କୋର୍ସ ପାଇଁ ଏଣ୍ଟ୍ରାନ୍ସ ଅଛି, ଯେଉଁଟାକି 20 ସେପ୍ଟେମ୍ବର 2022ରୁ ଆପଣଙ୍କର 22 ସେପ୍ଟେମ୍ବର 2022 ମଧ୍ୟରେ କରାଯିବ, ଯେଉଁଟାକି ଆଡ଼ମିଟ୍ କାର୍ଡ଼ ଆଭେଲେବୁଲ୍ ରହିବ। ଏବଂ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କେବେ ହେବ ନା, 24 ସେପ୍ଟେମ୍ବରରୁ 25 ସେପ୍ଟେମ୍ବର, ଏଇ ଦୁଇଟି ଡେଟ୍ ମଧ୍ୟରେ ପିଲାମାନଙ୍କର ହେବ। ଏହା ସହିତ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟସ୍ ଅଛନ୍ତି ସେମାନଙ୍କର ବା ଫିଜିକାଲ ଡିଜାବିଲିଟି କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କର ଭେରିଫିକେସନ୍ 28 ସେପ୍ଟେମ୍ବର 2022ରୁ 29 ସେପ୍ଟେମ୍ବର 2022 ମଧ୍ୟରେ ବଟ୍ ସମସ୍ତଙ୍କ ପାଇଁ ଯେକୌଣସି କୋର୍ସ ପାଇଁ ଆବେଦନ କଲେ ରହିବ। ଏବଂ ଏହା ସହିତ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିବେ, ସେମାନଙ୍କର ଏଣ୍ଟ୍ରାନ୍ସର ରେଜଲ୍ଟ ପ୍ରକାଶ ପାଇବ, ଯେଉଁଟାକି ଅକ୍ଟୋବର 1 ତାରିଖ। ଏବଂ ପ୍ରଥମ ଫାଷ୍ଟ ସିଲେକ୍ସନ୍ ବା ମେରିଟ୍ ଲିଷ୍ଟଟା ପ୍ରକାଶ ପାଇବ କେତେ ନା, ଅକ୍ଟୋବର 7 ତାରିଖ ସନ୍ଧ୍ୟା 5ଟା ସମୟରେ। ଅକ୍ଟୋବର ଯେଉଁଟାକି 7 ତାରିଖ ସନ୍ଧ୍ୟା 7ଟା ସମୟରେ ସମସ୍ତ କୋର୍ସ ପାଇଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏବଂ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନେ କ'ଣ ନା ନିଜର ଯେଉଁ ମାନେ ରିଗାର୍ଡ଼ିଂ ଯେଉଁ ସେମାନଙ୍କର ରହିଛି ଗ୍ରିଭାନ୍ସ ଦେଇଦେବେ, ଯେଉଁଥିରେ ନା ଯେଉଁଟାକି 8, ଯେଉଁଟାକି ଅକ୍ଟୋବରରୁ 10 ଅକ୍ଟୋବର ମଧ୍ୟରେ, 8 ଅକ୍ଟୋବରରୁ 10 ଅକ୍ଟୋବର ମଧ୍ୟରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସେମାନେ ଗ୍ରିଭାନ୍ସ ରିଗାର୍ଡ଼ିଂ ଯେଉଁଟାକି ମାନେ ମେରିଟ୍ ଲିଷ୍ଟ ଦେବେ। ଏବଂ ସେମାନଙ୍କର ଫାଇନାଲି ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା, 14 ଅକ୍ଟୋବର। ସମସ୍ତ କୋର୍ସ ପାଇଁ 14 ଅକ୍ଟୋବର ସନ୍ଧ୍ୟା 5ଟା ବେଳେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏବଂ ଏହାପରେ ସେମାନଙ୍କର ଚଏସ୍ ଫିଲିଂ, କେଉଁ କଲେଜରେ ସେମାନଙ୍କର ସିଲେକ୍ଟେଡ଼ ହେଲା ବା ଦେବେ, ସେମାନେ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ଚଏସ୍ ଫିଲିଂ ଅକ୍ଟୋବର 15ରୁ ଅକ୍ଟୋବର 24 ମଧ୍ୟରେ କରାଯିବ। ସମସ୍ତ କୋର୍ସ ପାଇଁ ଅକ୍ଟୋବର 15ରୁ ଅକ୍ଟୋବର 24 ମଧ୍ୟରେ ସନ୍ଧ୍ୟା 5ଟାରୁ ରାତି 11ଟା 59 ମିନିଟ୍ ମଧ୍ୟରେ କରାଯିବ। ଏବଂ ଏହା ସହିତ ଫାଷ୍ଟ ରାଉଣ୍ଡରେ ସିଟ୍ ଆଲଟମେଣ୍ଟ କେବେ ପ୍ରକାଶ ପାଇବ ନା, ଅକ୍ଟୋବର 27 ତାରିଖରେ ସମସ୍ତ କୋର୍ସ ପାଇଁ ପ୍ରକାଶ ପାଇବ ସନ୍ଧ୍ୟା 5ଟା ବେଳେ। ଏବଂ ଯେଉଁମାନେ ସିଲେକ୍ଟ ହେବେ ଫାଷ୍ଟ ରାଉଣ୍ଡରେ, ସେମାନଙ୍କର ଆଡ଼ମିସନ୍ କେବେ ହେବ ନା ଯେଉଁଟାକି ଅକ୍ଟୋବର 28ରୁ ନଭେମ୍ବର 3 ତାରିଖ ମଧ୍ୟରେ, ଅକ୍ଟୋବର 28ରୁ ନଭେମ୍ବର 3 ତାରିଖ ମଧ୍ୟରେ ସେମାନଙ୍କର କମ୍ପ୍ଲିଟ୍ ହେଇଯିବ। ଏବଂ ସେକେଣ୍ଡ ରାଉଣ୍ଡରେ ଯେଉଁ ରାଉଣ୍ଡରେ ଯେଉଁଟାକି ସିଟ୍ ଆଲଟମେଣ୍ଟ ଯେଉଁଟାକି 7 ଯେଉଁଟାକି ନଭେମ୍ବର ସନ୍ଧ୍ୟା ସମୟରେ ପ୍ରକାଶ ପାଇବ। ସମସ୍ତ କୋର୍ସ ପାଇଁ 7 ତାରିଖ ନଭେମ୍ବର ଦିନ ପ୍ରକାଶ ପାଇବ। ଏବଂ ଯେଉଁମାନେ ସିଲେକ୍ଟେଡ଼ ହେବେ, ସେମାନଙ୍କର ଆଡ଼ମିସନ୍ ଡେଟ୍ କେବେ ରହିବ ନା 8 ନଭେମ୍ବରରୁ 14 ନଭେମ୍ବର ମଧ୍ୟରେ। ସମସ୍ତ କୋର୍ସ ପାଇଁ 8ରୁ 14 ନଭେମ୍ବର ମଧ୍ୟରେ କରିବା ପାଇଁ ପଡ଼ିବ। ଏବଂ ଏହାପରେ ଥାର୍ଡ଼ ରାଉଣ୍ଡ ସିଟ୍ ଆଲଟମେଣ୍ଟ କେବେ ପ୍ରକାଶ ପାଇବ ନା 8 ଯେଉଁଟାକି ମାନେ 11 ନଭେମ୍ବର 18 ତାରିଖ ପ୍ରକାଶ ପାଇବ ସମସ୍ତ କୋର୍ସ ପାଇଁ। ଏବଂ ଏ ପାଇଁ ଅନଲାଇନ୍ ଯେଉଁଟାକି ସବମିସନ୍ ରହିବ କ'ଣ ନା 29, ଯେଉଁଟାକି ନଭେମ୍ବର 19ରୁ ନଭେମ୍ବର 23 ମଧ୍ୟରେ, ନଭେମ୍ବର 19ରୁ ନଭେମ୍ବର 23 ମଧ୍ୟରେ ସମସ୍ତ କୋର୍ସ ପାଇଁ ସେଇ ଡେଡ୍ ଲାଇନ୍ ମଧ୍ୟରେ ଆଡ଼ମିସନ୍ କମ୍ପ୍ଲିଟ୍ ହେବ। ଏବଂ ରିପୋର୍ଟିଂ ରହିବ କେବେ ନା 14 ନଭେମ୍ବର, 24 ନଭେମ୍ବର ଦିନ ସମସ୍ତ, 24 ନଭେମ୍ବରରୁ 30 ନଭେମ୍ବର ସମସ୍ତଙ୍କର ରହିବ କ'ଣ ନା ଯେଉଁଟାକି ରିପୋର୍ଟିଂ। ଏହା ସହିତ ଯେଉଁ ଭେକେଣ୍ଟ ସିଟ୍ ରହିବ, ତା ମଧ୍ୟ ପ୍ରକାଶ ପାଇବ ଯେଉଁଟାକି ଡିସେମ୍ବର 1 ତାରିଖରୁ 7 ତାରିଖ ମଧ୍ୟରେ, ଯେଉଁଟାକି ଭେକେଣ୍ଟ ସିଟ୍ ପାଇଁ ରହିବ। ଏବଂ ପିଲାମାନଙ୍କର ଷ୍ଟାର୍ଟ ହେଇଯିବ କ୍ଲାସ୍ କେବେ ନା ଯେଉଁଟାକି ମାନେ ଡିସେମ୍ବର 8 ତାରିଖ ପାଖରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ ଏବଂ ଅନ୍ୟାନ୍ୟ ଜିନିଷ ଫର୍ଦର ଟାଇମ୍ରେ ଜଣାଇ ଦିଆଯିବ। ଏଇଟା ରହିଲା ଡେଡ଼ଲାଇନ୍। ଏବଂ ଏହାପରେ ଡିଟେଲ୍ସ ନୋଟିଫିକେସନ୍ ଯିବା, ଯେଉଁଟାକି କ'ଣ କ'ଣ ସବୁ ଡିଟେଲ୍ସ ରହିବ, ସେଇ ଜିନିଷକୁ ଜାଣିବା ପାଇଁ ପଡ଼ିବ। ଦେଖ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଦୁଇଟି ୱେବସାଇଟ୍ରେ ହେବ, ଯେଉଁଟାକି www.dmetodisha.gov.in, ଏଇଟା ଗୋଟେ ୱେବସାଇଟ୍। ଆଉ ଗୋଟେ ରହିଛି dohodisha.nic.in। ଏଇ ଦୁଇଟି ୱେବସାଇଟ୍ରେ ଅନଲାଇନ୍ ଯେଉଁଟାକି ଆବେଦନ କରାଯିବ। ଏବଂ ପିଲାମାନଙ୍କର ଯେଉଁ ଆପ୍ଲିକେସନ୍ ଫି ରହିଛି, ସେମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ, କାର୍ଡ଼ ପେମେଣ୍ଟ ଏବଂ UPI ମାଧ୍ୟମରେ ପେମେଣ୍ଟସ୍ କରିପାରିବେ। ଏବଂ ସେମାନଙ୍କ ପାଇଁ ଗୋଟେ ଅଫିସିଆଲ ନମ୍ବର ରହିଛି, ଯେଉଁଟାକି 9439999773। ଏଇ ନମ୍ବରରେ କଣ୍ଟାକ୍ଟ କରିକି ଆଡ଼ମିସନ୍ ରିଲେଟେଡ଼୍ ସମସ୍ତ ହେଲ୍ପ ବା ସମସ୍ତ କ୍ୟୁରିଜ୍ ବା ସମସ୍ତ ଡାଉଟ୍ ପଚାରି ପାରିବେ। ଏବଂ ଏହା ସହିତ ଯେଉଁ ଜିନିଷ ଗୁଡ଼ାକ ଇମ୍ପୋର୍ଟାଣ୍ଟ, ସେଇ ଜିନିଷ ଗୁଡ଼ାକ ମୁଁ ମାନେ କହିଦେବି। ଯେଉଁମାନେ ANM ପାଇଁ ଆବେଦନ କରିବେ, ANM ପାଇଁ ସେମାନଙ୍କର ଏଜ୍ କେତେ ନା ମିନିମମ୍ 17 ବର୍ଷ ହେଇଥିବା ଦରକାର, ଯେଉଁଟାକି 31/12/2022 ସୁଦ୍ଧା ସେମାନଙ୍କର 17 ବର୍ଷ କମ୍ପ୍ଲିଟ୍ ହେଉଥିବା ଦରକାର। ଏବଂ ଦଶମ ଆଉ +2 ଆପଣ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିଲେ ଆବେଦନ କରିପାରିବେ। ଏବଂ ଯେଉଁମାନେ ଆଶା ଦିଦି ଅଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ। ସେମାନଙ୍କ ପାଇଁ ସ୍ପେଶାଲ ମାନେ କିଛି ବୋନସ୍ ପଏଣ୍ଟ ରହୁଛି। ଦେନ୍ ସେମାନଙ୍କର ଯେଉଁ MA standard ବା 10th standard, ସେମାନଙ୍କର କ'ଣ ନା ଓଡ଼ିଆ ଥିବା ଦରକାର ଏବଂ ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ହେଇଥିବା ଦରକାର ଏବଂ ମେଡ଼ିକାଲି ଫିଟ୍, ସେ କୋର୍ସ ପାଇଁ ମେଡ଼ିକାଲି ଫିଟ୍ ହେଇଥିବା ଦରକାର। ଦେନ୍ ଏଇଟା ରହିଲା ANM ପାଇଁ। ତାପରେ GNM ପାଇଁ। GNM ପାଇଁ କ'ଣ ରହୁଛି ନା କ୍ୱାଲିଫିକେସନ୍ ଗୋଟେ ରହୁଛି, ତାଙ୍କର ମଧ୍ୟ ସେମ୍ 17 ବର୍ଷ ହେବା ଦରକାର 31/12/2022 ସୁଦ୍ଧା। ଏବଂ ସେମାନେ କ'ଣ କରିଥିବେ ନା ସାଇନ୍ସ କରିଥିବେ। କେବଳ ସାଇନ୍ସ ପିଲା ହିଁ ଇମ୍ପୋର୍ଟାଣ୍ଟ ରହିବେ, ଯେଉଁଟାକି 10th plus +2 pass କରିଥିବେ। ଏବଂ ଏହା ସହିତ ମାନେ 50, ଯେଉଁଟାକି 40% ଯଦି ଯେଉଁମାନେ ରହିଥିବେ, ଯେଉଁଟାକି NIOSରେ +2 ପାସ୍ କରିଥିବେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଯେଉଁମାନେ ମଧ୍ୟ ANM କରିଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁମାନେ +2 କରିଛନ୍ତି, ତା ସହିତ ଭୋକେସନାଲ୍ ଏବଂ ANM କୋର୍ସରେ ଭୋକେସନାଲରେ ଥିବ, ସେମାନେ କରିପାରିବେ। ଏବଂ ଯେଉଁମାନେ 10th ସହିତ ହେଲ୍ଥ ସାଇନ୍ସ କରିଛନ୍ତି, ସେମାନେ କରିପାରିବେ। ଏବଂ ନିଶ୍ଚିନ୍ତ ଭାବରେ SC ST ପିଲାମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ୍ ରହିଛି। ଏହା ସହିତ ଯେଉଁମାନେ ଆଶା ଦିଦି ଅଛନ୍ତି, ସେମାନେ ମଧ୍ୟ ଏଇ କୋର୍ସ ପାଇଁ ଆବେଦନ କରିପାରିବେ। ଏହା ସହିତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଏଥିପାଇଁ ଆବେଦନ କରିବେ, ସେମାନଙ୍କର ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଥିବା ଦରକାର ଏବଂ ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ହେଇଥିଲେ ସେମାନେ ହିଁ ଆବେଦନ କରିପାରିବେ। ଦେନ୍ ମନେ ରଖନ୍ତୁ, ଏଥିପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ମନେ ରଖ, ANM ଏବଂ GNM ଏଇ ଦୁଇଟି କୋର୍ସ ପାଇଁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ, ମେଲ୍ ପର୍ସନ୍ ଆବେଦନ କରିପାରିବେ ନାହିଁ। ଏବଂ ଏହାପରେ ଆସୁଛି ବେସିକ୍ ସାଇନ୍ସ। ବେସିକ୍ ସାଇନ୍ସରେ କ'ଣ ରହୁଛି ନା ସେମାନଙ୍କର ମଧ୍ୟ ସେମ୍ ସେଇ 17 ବର୍ଷ ସମସ୍ତ କୋର୍ସ ପାଇଁ ଦରକାର ହେଉଛି ଏବଂ +2 ସାଇନ୍ସ ଥିବ, ସେମାନଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇ କୋର୍ସ ଥିବା ଦରକାର। ଦେନ୍ ସେମାନେ ବି ଏଲିଜିବୁଲ୍ ହେଇପାରିବେ। ଏବଂ ଏହାପରେ ଆସୁଛି ପୋଷ୍ଟ ବେସିକ୍ ସାଇନ୍ସ, ଯେଉଁଟାକି କ'ଣ ରହୁଛି ନା ସେମାନେ କ'ଣ ନା ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ହେଇଥିବା ଦରକାର ଏବଂ ଯେଉଁଟାକି ସେମାନେ ରେଜିଷ୍ଟର ନର୍ସ ଭାବରେ ରେଜିଷ୍ଟର କରିଥିବା ଦରକାର କେଉଁଠି ନା ONMRC କିମ୍ବା ଯେକୌଣସି ମେଡ଼ିକାଲ ବା ନର୍ସିଂ କାଉନସିଲରୁ ସେମାନେ ରେଜିଷ୍ଟ୍ରେସନ କରିଥିଲେ ଏଥିପାଇଁ ଆବେଦନ କରିପାରିବେ। ତାପରେ MSc nursing। MSc nursing କେଉଁମାନେ ଆବେଦନ କରିବେ? ଯେଉଁମାନେ ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ହେଇଥିବେ, ସେମାନେ ଆବେଦନ କରିବେ ଏବଂ ସେମାନେ ନର୍ସ ଭାବରେ କେଉଁଠି ନା ONMRC, ଓଡ଼ିଶାରେ ଓଡ଼ିଶା ନର୍ସିଂ କାଉନସିଲ୍ କିମ୍ବା ଅନ୍ୟାନ୍ୟ ଷ୍ଟେଟ୍ର ନର୍ସିଂ କାଉନସିଲରେ ସେମାନେ ମାନେ ରେଜିଷ୍ଟର ହେଇଥିବା ଦରକାର। ତା ସହିତ BSc nursing ବା ପୋଷ୍ଟ ବେସିକ୍ BSc nursing ସେମାନେ କରିଥିବା ଦରକାର ଏବଂ 55% ଏଗ୍ରିଗେଟ୍ ମାର୍କସ୍ ରଖିଥିବା ଦରକାର ଏବଂ ରିଜର୍ଭେସନ୍ ପାଇଁ 50% ରହିଥିବା ଦରକାର। ଏଇଟା ହେଉଛି କ୍ୱାଲିଫିକେସନ୍ ରହୁଛି MSc nursing ପାଇଁ। ଏହା ସହିତ ଯେଉଁମାନେ PB diploma ପାଇଁ ଆବେଦନ କରିବେ, ସେମାନଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି ନା ସେମାନେ ଓଡ଼ିଶାରେ ରେସିଡେନ୍ସ ହେଇଥିବା ଦରକାର, ଓଡ଼ିଶା ନର୍ସିଂ ମେଡ଼ିକାଲ ରିସର୍ଚ୍ଚ, ଯେଉଁଟାକି ଓଡ଼ିଶା ଷ୍ଟେଟ୍ ନର୍ସିଂରେ ସେମାନେ ରେଜିଷ୍ଟ୍ରେସନ୍ କରିଥିବା ଦରକାର ଏବଂ ଏହା ସହିତ ସେମାନଙ୍କର ମାନେ BSc nursing କିମ୍ବା ବେସିକ୍ ନର୍ସିଂ ଏଗୁଡ଼ା ସବୁ ପାସ୍ କରିଥିବା ଦରକାର। ତେବେ ଯାଇ ସେମାନେ ଆବେଦନ କରିପାରିବେ। ଏବଂ ଏଥିରେ ସମସ୍ତ କ୍ୟାଟାଗୋରୀ ପାଇଁ ରିଜର୍ଭେସନ୍ ରହିବ। ଯାହା ବି SC, ST ଏବଂ ଫିଜିକାଲ ଡିଜାବିଲିଟି ଅଛନ୍ତି, ଗ୍ରୀନ୍ କାର୍ଡ଼ ହୋଲ୍ଡର ଅଛନ୍ତି ଏବଂ ଏକ୍ସ ସର୍ଭିସମ୍ୟାନ୍ ଏବଂ ୱିଡୋ, ସମସ୍ତଙ୍କ ପାଇଁ ଏଥିରେ ରହିବ ରିଜର୍ଭେସନ୍ ରହିବ। ସମସ୍ତେ ଏଥିପାଇଁ ଆବେଦନ କରିପାରିବେ। ଏବଂ ଏହା ସହିତ ଆଡ଼ମିସନ୍ ଏବଂ ଯେଉଁଟାକି ପ୍ରୋସିଜିଓର ରହିଛି କ'ଣ ନା ସେପ୍ଟେମ୍ବର 13 ତାରିଖ ଏହାର ଲାଷ୍ଟ ଡେଟ୍ ରହିବ ଅନଲାଇନ୍ ଆବେଦନ କରିବାର ଏବଂ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଦେନ୍ ଯେଉଁ ଅନ୍ୟାନ୍ୟ ଯେଉଁ ଜିନିଷ ଗୁଡ଼ାକ ମୁଁ କହିଦେବି। ଦେନ୍ ପ୍ରଥମତଃ ଆପ୍ଲିକେସନ୍ ଫର୍ମକୁ କେବଳ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟସ୍, ଅନଲାଇନ୍ ମାଧ୍ୟମରେ ଆବେଦନ ଏବଂ ପେମେଣ୍ଟସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କ'ଣ ଦରକାର ହେବ? ଦେଖନ୍ତୁ, ଯେତେବେଳେ କ୍ୟାଣ୍ଡିଡେଟ୍ସ ମାନେ କୌଣସି ଅପଡ଼େଟ୍ କରିବେ ନାହିଁ, କୌଣସି ଅପଡ଼େଟ୍ ଡକୁମେଣ୍ଟସ୍ ନାହିଁ ଏବଂ ମାନେ ଯେଉଁଟାକି ନୋଡାଲ ସେଣ୍ଟର ଇନଫର୍ମ କରିବ କ'ଣ କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେବ। ଏବଂ ଏହା ସହିତ ଯେଉଁଟାକି ଯେଉଁ ରହିଛି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ମେରିଟ୍ ଲିଷ୍ଟ ପରେ ଚଏସ୍ ଫିଲିଂ କରାଯିବ। ଚଏସ୍ ଫିଲିଂ କରିବା ପରେ ତାପରେ ଯାଇ ପ୍ରକାଶ ପାଇବ କ'ଣ ନା ଯେଉଁଟାକି କେଉଁ କେଉଁ ରାଉଣ୍ଡରେ ସିଲେକ୍ଟ ହେଲେ ଏବଂ ସିଲେକ୍ଟ ପରେ କ'ଣ ନା ନିଜର ଯେଉଁ ଆଡ଼ମିସନ୍ ଫିକୁ ପେମେଣ୍ଟସ୍ କରିବା ପାଇଁ ପଡ଼ିବ। କିପରି ଦେଖ ସିଲେକ୍ସନ୍ କରାଯିବ, ସେଇ ଜିନିଷଟାକୁ ପ୍ରଥମେ ନଜର ରଖିବା ଦରକାର। ସେଇଟା ହିଁ ଇମ୍ପୋର୍ଟାଣ୍ଟ ରହିଥାଏ, କାହିଁକିନା ସିଲେକ୍ସନ୍ ପ୍ରୋସିଜିଓରଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଜାଣିନେବା ଦରକାର। ପ୍ରଥମତଃ ଯେଉଁ ଯେଉଁ କୋର୍ସ ପାଇଁ ସିଲେକ୍ସନ୍, ANM ପାଇଁ କ'ଣ ରହୁଛି ନା ANM ପାଇଁ ରହୁଛି କ୍ୟାରିୟର ମାର୍କ ବେସିସ୍ରେ କରାଯିବ, +2 ଏବଂ ମେଟ୍ରିକ୍ର ମାର୍କ ଅନୁସାରେ କରାଯିବ। ଯେଉଁମାନେ ଆଶା ଅଛନ୍ତି, ସେମାନେ ଯଦି ପକାଇଥିବେ, ସେମାନଙ୍କୁ ଟିକେ ଏକ୍ସଟ୍ରା ବେନିଫିଟ୍ ମିଳିବ, ଯେଉଁଟାକି 2% ଏକ୍ସଟ୍ରା ବୋନସ୍ ମାର୍କ ସେମାନଙ୍କୁ ମିଳିବ। ଦେନ୍ ସେମାନଙ୍କର ଏହା ସହିତ ସିନିୟରକୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ଯେଉଁମାନେ GNM ପାଇଁ କରିବେ, ସେମାନଙ୍କର ମଧ୍ୟ କ୍ୟାରିୟର ମାର୍କ ଅନୁସାରେ କରାଯିବ, ଯେଉଁଟାକି ପ୍ରିଫରେନ୍ସ ଯେଉଁମାନେ ବାୟୋଲୋଜି ରଖିଥିବେ, ସେମାନଙ୍କୁ ବିଶେଷ ପ୍ରିଫରେନ୍ସ ଦେବେ। ତାପରେ ବାୟୋଲୋଜି ଯେଉଁମାନଙ୍କର ନଥିବ ଏବଂ ତାପରେ ଅନ୍ୟାନ୍ୟ ଯେଉଁମାନେ +2 କରିଥିବେ, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଏବଂ ଅନ୍ୟାନ୍ୟ ସମସ୍ତ କୋର୍ସ ପାଇଁ କ'ଣ ନା ଯେଉଁ ଏଣ୍ଟ୍ରାନ୍ସ ମାର୍କ ବେସିକ୍, ଯେଉଁଟାକି BSc ଏବଂ PB BSc ଏବଂ ଏହା ସହିତ MSc, MSc nursing ଏବଂ ଏ ସମସ୍ତ ପାଇଁ PB diploma, ଏ ସମସ୍ତଙ୍କୁ ଏଣ୍ଟ୍ରାନ୍ସ ବେସିସ୍ରେ କରାଯିବ। ଏବଂ ଗଭର୍ଣ୍ଣମେଣ୍ଟରେ କଲେ କମ୍ ଟଙ୍କାରେ ଆଡ଼ମିସନ୍ ହେବ, ପ୍ରାଇଭେଟରେ କଲେ ପ୍ରାଇଭେଟରେ ଆଡ଼ମିସନ୍। ଗଭର୍ଣ୍ଣମେଣ୍ଟରେ ଯଦି କରିବେ, ଯେଉଁଟାକି ANM ପାଇଁ ଯଦି କରିବେ, ଯେଉଁଟାକି 6800 ଟଙ୍କା ପ୍ରଥମ ବର୍ଷ, ସେକେଣ୍ଡ ବର୍ଷରେ 4900 ଟଙ୍କା ଏବଂ ଯେଉଁଠି ପ୍ରାଇଭେଟରେ କରିବେ 35,500 ଫାର୍ଷ୍ଟ ଇୟର, ସେକେଣ୍ଡ ହେଲା 34,200। ଦେନ୍ GNM ମଧ୍ୟ ସେମିତି କୋର୍ସ ଫି ରହିଛି ଏବଂ ଅନ୍ୟାନ୍ୟ କୋର୍ସରେ ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କୋର୍ସ ଫି ରହିଛି, ଯେଉଁଟାକି ଦେଖିପାରିବେ। ଏଇଟା ପୁରା ମୁଁ ଡିଟେଲ୍ସ କହିଦେଲି କିପରି ଆଡ଼ମିସନ୍ କରାଯିବ, କ'ଣ ଯୋଗ୍ୟତା ରହିବ। I think ସମସ୍ତଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।